ଦ୍ୱାର ଯେମିତି
ବିପଦରେ ଅଛୁ, ଆମେ ବି ବହୁତ କାମରେ ଆସୁଛୁ, ବିପଦରେ ଆସୁଛୁ, ବିପଦପୂର୍ଣ୍ଣ ଠିଆ ହେଇକିରି କାମ କରିକି ଯାଉଛୁ ଡରି ଡରିକି, କାଳେ କେତେବେଳେ କ'ଣଟା ଖସି ପଡ଼ିବ, କ'ଣ ହେବ। ଆଉ ଯେଉଁମାନେ ବି କାମ କରୁଛନ୍ତି, ସେ ବି ବିପଦରେ ବସି କାମ କରୁଛନ୍ତି।
ଏଠି ଆଜ୍ଞା ଏଇଭଳିଆ ଅବସ୍ଥାରେ ଯେମିତି ଅଫିସଟି ରହିଛି, ମାନେ ଏଠି ତ ଯିଏ କାମ କରୁଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ। ଏଠି ତ ପ୍ରତ୍ୟେକ ଦିନ 100, 200, 300 ଲୋକ ଡେଲି ତ ଆସୁଥିବେ। ଏଇଟା ଯେହେତୁ ଗୋଟେ ସରକାରୀ ଅଫିସ, ତ ଏଇଭଳିଆ କଣ୍ଡିସନ୍। ଆପଣ କୁଆଡ଼େ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ଟିକେ ଲୋକଙ୍କର ଜନସାଧାରଣ ପାଇଁ ଆସିଥିଲି। ଏଠି ମୁଁ ଦେଖୁଛି ଦୀର୍ଘ 2-3 ମାସ କାଳ ମୁଁ ଆସିବା ଭିତରେ ବର୍ତ୍ତମାନ ୟା ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ପବ୍ଲିକ୍ ବି ଯେଉଁମାନେ ଆସୁଛନ୍ତି ତାଙ୍କ କାମ ପାଇଁ, ସେମାନେ ବି ନିଜକୁ ବହୁତ ଦୁଃଖିତ ଭାବୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ସିଚୁଏସନରେ ଏ କୋଠାଟି ଅସୁରକ୍ଷିତ ଅବସ୍ଥାରେ ଅଛି, କେତେବେଳେ କ'ଣ କାହା ଉପରେ ପଡ଼ିବ, ଯେଉଁଭଳି ଅବସ୍ଥା ରହିଛି କି କେତେବେଳେ ଜୀବନ ଚାଲିଯିବାର ସମ୍ଭାବନା ଅଛି।
ଅସୁରକ୍ଷିତ।
ତ ସେଥି ଦୃଷ୍ଟିରୁ ନିହାତି ଏଠି ବିଲ୍ଡିଂ ଚେଞ୍ଜ କରାହେଇକି ତାକୁ ଅନ୍ୟ ଜାଗାରେ ଦିଆଗଲେ ମୁଁ ଭାବୁଛି ସମସ୍ତେ ସୁରକ୍ଷିତ ରହିବେ।
କିନ୍ତୁ
ପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ ହେଇଛି, ବର୍ତ୍ତମାନ ଏଇ ଜାଗାଟି ଅନ୍ୟ ଜାଗାକୁ ଗୋଟେ ସିଫ୍ଟ କରାଯାଉ ଟେମ୍ପୋରାରୀ ଭାବେ, ନିହାତି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ। ନହେଲେ ପୁରା ଅବ୍ୟବସ୍ଥା ଭିତରେ ଜନସାଧାରଣ ବର୍ତ୍ତମାନ ଅସୁରକ୍ଷିତ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅସୁରକ୍ଷିତ, ଏଇଭଳି ଅବ୍ୟବସ୍ଥା ଭିତରେ ଏ କୋଠାଟି ରହିଛି। ନିହାତି ଏଇଟାକୁ ସ୍ଥାନାନ୍ତରିତ କରାଗଲେ ଆମେ ବହୁତ ବହୁତ ଉପକୃତ, ବିଶେଷ ଉପକୃତ ହେବୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।